ଭାରତର ଲଭ୍ ଟେମ୍ପଲ୍। ମା'ଙ୍କୁ ଡାକିଲେ ଦିଅନ୍ତି ପ୍ରେମିକା। କେବଳ ଯୁବକଙ୍କ ପାଇଁ ମନ୍ଦିର ଖୋଲା। ଭାରତ ହେଉଛି ଏମିତି ଏକ ଦେଶ, ଯେଉଁଠି ପାଦେ ପାଦରେ ମନ୍ଦିର ଦେଖିବାକୁ ମିଳିଯାଏ। ଆଧ୍ୟାତ୍ମିକତାର ଏହି ଦେଶକୁ ଅନେକ ଚମତ୍କାରୀ ମନ୍ଦିର ନିଜ ବାସସ୍ଥାନ ରୂପେ ଚୟନ କରିଛନ୍ତି। କେଉଁ ମନ୍ଦିରରେ ଅବିବାହିତଙ୍କ ବିବାହ ସ୍ଥିର ହୋଇଯାଏ ତ ଆଉ କେଉଁଠି ଦୁଃସାଧ୍ୟ ରୋଗ ଠିକ୍ ହୋଇଯାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। କିନ୍ତୁ ଭାରତର ଏକ ପ୍ରାନ୍ତରେ ଏଭଳି ବି ଏକ ମନ୍ଦିର ଅଛି, ଯାହା ପ୍ରେମକୁ ପାଇବାରେ ସାହାଯ୍ୟ କରେ। କେବେ ଶୁଣିଛନ୍ତି କି? ହଁ ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ସେହି ଯୁବକମାନଙ୍କର ଭିଡ଼ ଜମେ, ଯେଉଁମାନେ ନିଜ ପ୍ରେମିକାଙ୍କୁ ସ୍ତ୍ରୀ ରୂପେ ପାଇବା ପାଇଁ ଆଶା ବାନ୍ଧିଥାନ୍ତି ଏବଂ ପ୍ରେମିକାଙ୍କୁ ଜୀବନସାଥୀ ରୂପେ ପାଇବା ପାଇଁ ମାଙ୍କ ଆଶୀର୍ବାଦ ଲୋଡ଼ିଥାନ୍ତି। ମା ମଧ୍ୟ ଭକ୍ତଙ୍କ ମନବାଞ୍ଛା ପୂରଣ କରିଥିବାର ବିଶ୍ୱାସ ରହିଛି। କିନ୍ତୁ ଏହି ମନ୍ଦିରକୁ ଯିବାକୁ ହେଲେ କିଛି ନିୟମ ପାଳନ କରିବାକୁ ପଡ଼େ। ତେବେ କ'ଣ ଏହି ନିୟମ ଏବଂ କେଉଁଠି ଅଛି ଏହି ଚମତ୍କାରୀ ମନ୍ଦିର, ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରେ। ଭାରତର ଲଭ୍ ଟେମ୍ପଲ୍ ବା ପ୍ରେମ ମନ୍ଦିର ଭାବେ ଏହି ମନ୍ଦିରଟି ଖୁବ୍ ପ୍ରସିଦ୍ଧ, ଯେଉଁଠି ଯୁବକମାନେ ନିଜ ପ୍ରେମିକାଙ୍କୁ ଜୀବନସାଥୀ ରୂପେ ପାଇବା ପାଇଁ ମାଙ୍କ ଶରଣକୁ ଆସିଥାନ୍ତି। ଏହି ମନ୍ଦିର ଛତିଶଗଡ଼ରେ ଅବସ୍ଥିତ, ଯାହାର ନାଁ ମାତା ମୁକଡ଼ି ମାଉଲି ମନ୍ଦିର। ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ନିକଟରେ ଏହି ରହସ୍ୟମୟ ମନ୍ଦିର ରହିଛି। ମାନ୍ୟତା ଏବଂ ପୌରାଣିକ କଥା ଅନୁସାରେ ମାତା ମୁକୁଡ଼ି ମାଉଲି ଜଣେ ବନ ରାକ୍ଷସୀ ଥିଲେ। କିନ୍ତୁ ଆଜି ସେ ଶ୍ରଦ୍ଧାଳୁ, ଖାସ୍ କରି ପ୍ରେମୀମାନଙ୍କ ପାଇଁ ଜଣେ ଦେବୀ ସଦୃଶ ପାଲଟି ଯାଇଛନ୍ତି। ନିଜ ପ୍ରେମିକାକୁ ଜୀବନସାଥୀ ରୂପେ ପାଇବା ପାଇଁ ଯୁବକମାନେ ଏଠାକୁ ଆସି ମାଙ୍କ ଶରଣାପନ୍ନ ହୁଅନ୍ତି। ବିଶ୍ୱାସ ରହିଛି ଯେ ଯେଉଁ ଯୁବକ ଏଠାରେ ସ୍ୱଚ୍ଛ ମନରେ ପ୍ରାର୍ଥନା କରନ୍ତି, ମା ତାଙ୍କ ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। ଏହି ମନ୍ଦିରରେ ପୂଜା କରିବାର ପଦ୍ଧତି ଅତ୍ୟନ୍ତ ନିଆରା ଓ ଆଶ୍ଚର୍ଯ୍ୟଜନକ। ପ୍ରେମିକାକୁ ପାଇବା ପାଇଁ ଯୁବକମାନଙ୍କୁ ମାଙ୍କ ଦରବାରରେ ନିଜ ପ୍ରେମିକାର ଏକ ଫଟୋ ଏବଂ ତାଙ୍କ ପୋଷାକର ଏକ ଛୋଟ ଖଣ୍ଡ ଦେଖାଇବାକୁ ପଡ଼ିଥାଏ। ଏହାପରେ ସେହି ଫଟୋ ଏବଂ କପଡ଼ାକୁ ମନ୍ଦିର ପରିସରରେ ଥିବା ଏକ ଭାରୀ ପଥର ତଳେ ଚାପି ରଖାଯାଏ। କୁହାଯାଏ ଯେ ଯେତେବେଳେ ମା ଏହି ପୂଜାରେ ପ୍ରସନ୍ନ ହୁଅନ୍ତି, ସେତେବେଳେ ସେ ପ୍ରେମୀ ଏବଂ ପ୍ରେମିକାଙ୍କୁ ଏକ କରିଦିଅନ୍ତି। ମାନ୍ୟତା ଅନୁଯାୟୀ ଯଦି ମାଙ୍କ କୃପାରୁ ପ୍ରେମୀ ଯୁଗଳଙ୍କ ମିଳନ ହୋଇଯାଏ, ତେବେ ଯୁବକଙ୍କୁ ପୁଣି ଥରେ ଏହି ମନ୍ଦିରକୁ ଆସିବାକୁ ପଡ଼ିଥାଏ। ମାନସିକ ପୂର୍ଣ୍ଣ ହେବା ପରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ଭୋଗ ଲଗାଇବାର ପରମ୍ପରା ମଧ୍ୟ ରହିଛି। ଏହି ମନ୍ଦିରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଏଠାରେ କେବଳ ଯୁବକ ବା ପୁରୁଷମାନଙ୍କୁ ହିଁ ପ୍ରବେଶ କରିବାର ଅନୁମତି ରହିଛି। ମହିଳାଙ୍କ ପାଇଁ ଏଠାରେ ପ୍ରବେଶକୁ ବର୍ଜନ କରାଯାଇଛି। ପୂଜାରୀଙ୍କ ଅନୁସାରେ ମାଙ୍କ ପୂଜା ପାଇଁ ଯୁବକମାନେ ବର୍ଷର ଯେକୌଣସି ସମୟରେ ଆସିପାରିବେ। ଆଷାଢ଼ ମାସରେ ଏଠାରେ ଏକ ଭବ୍ୟ ମେଳା ମଧ୍ୟ ଅନୁଷ୍ଠିତ ହୁଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଭାଲେଣ୍ଟାଇନ୍ସ ସପ୍ତାହରେ ଏଠାରେ ନିଜ ପ୍ରେମକୁ ସଫଳ କରିବା ଆଶାରେ ହଜାର ହଜାର ସଂଖ୍ୟାରେ ଯୁବକମାନଙ୍କର ଭିଡ଼ ମଧ୍ୟ ଜମିଥାଏ। Report, Kanak digital.